ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଯେଉଁ ଛାତ୍ରଛାତ୍ରୀମାନେ ବି.ଏଡ଼୍ କରିସାରିଛନ୍ତି ଏବଂ ହାଇସ୍କୁଲ ଟିଚର, କଣ୍ଟ୍ରାକ୍ଚୁଆଲ ଟିଚର ହେବା ପାଇଁ ଚାହୁଁଛନ୍ତି, ଆଜି ନୋଟିସ୍ ଆସିଯାଇଛି, ଯାହାର ଦେଖନ୍ତୁ, 23/11/2022। ଅନଲାଇନ୍ ରେଜିଷ୍ଟ୍ରେସନ୍ 11 ଡିସେମ୍ବର 2022ରୁ, ଯାହା ଏଣ୍ଡ ଅଛି 9 ଜାନୁଆରୀ 2023 ପର୍ଯ୍ୟନ୍ତ। ତାହା ଆପ୍ଲିକେସନ୍ ଫର୍ମ ଦେଇପାରିବେ। ଅନଲାଇନ୍ ମୋଡ଼ ଆପ୍ଲିକେସନ୍ ହେବ, ଯାହା OSSC.gov.inରେ ହେବ। ଦେଖନ୍ତୁ, ତା'ର ସାଲେରୀ ଅଛି 35,400 ପର୍ ମନ୍ଥ, ଲେଭେଲ୍ 9ରେ ହେବ। TGT Arts, PCM, CBZ, Hindi teacher, Sanskrit teacher, language teacher, Urdu teacher, ଯାହା ଏହା ମଧ୍ୟ 35,400 ପର୍ ମନ୍ଥ, ଲେଭେଲ୍ 9ରେ। ଫିଜିକାଲ୍ ଏଜୁକେସନ୍ ଟିଚର୍, ଯାହା PET, 29,200 per month, level 8ରେ ହେବ। ଏହା 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ହେବ। 1/1/2022କୁ ତାହା ଗଣାଯିବ। ଦେଖନ୍ତୁ, ଆଗକୁ ମୁଁ ପଢ଼ି ଦେଉଛି କେଉଁ ପୋଷ୍ଟରେ କେତେଟି ଅଛି। ଦେଖନ୍ତୁ, ST, SC, SEBC, UR grand total, ଯାହାର TGT ଆର୍ଟ୍ସରେ ଅଛି ST 893, ଫିମେଲ୍ରେ ଅଛି 200, ଆଉଟ୍ ଅଫ୍ ୱିଥ୍ ଫିମେଲ୍, ଫିମେଲ୍କୁ 295ଟି ଦେବ ଏବଂ ଏସ୍ସିରେ ଅଛି 180ଟି, ସେଥିମଧ୍ୟରୁ ଫିମେଲ୍ 59ଟି ହେବ। SEBCରେ 189ଟି, ସେଥିଭିତରୁ ଫିମେଲ୍ 62ଟି। ଏହା ଦେଖନ୍ତୁ, ସମସ୍ତ ମୁଁ ପଢ଼ିବା ପାଇଁ ବେଶୀ ସମୟ ଲାଗିବ, ସେଥିପାଇଁ ମୁଁ ସମୟ କମ୍ କରିବା ପାଇଁ ମୁଁ ସମସ୍ତ ପଢ଼ିପାରୁନାହିଁ। ଏହି ଭିଡ଼ିଓକୁ ଦେଖିଦିଅନ୍ତୁ ଏବଂ PDF ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଏହାରେ ଏହା ଫିଜିକାଲ୍ ଯେ ସୋସିଆଲ, ଯେଉଁ ପିଲାମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାଙ୍କ ପାଇଁ ଏହା ମଧ୍ୟ ଅଛି। ଦେଖନ୍ତୁ, TGT arts କେତୋଟି? 79ଟି, ଓମେନ୍ସ ପାଇଁ 27ଟି ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ 59ଟି, ସ୍ପୋର୍ଟ ପର୍ସନ୍ ପାଇଁ 220ଟି, ସେଥି ଭିତରୁ ଓମେନ୍ସ ପାଇଁ 7ଟି ଅଛି। ଦେଖନ୍ତୁ, ଏହା କ୍ୟାଟେଗୋରୀ 1, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ ଅଛନ୍ତି, ସେମାନଙ୍କ ପାଇଁ ପୋଷ୍ଟ। କ୍ୟାଟେଗୋରୀ 1ରେ ଯେଉଁ ପିଲାମାନେ ଜାଣିଛନ୍ତି, ଏହା ପକାଇ ପାରିବେ। ଟୋଟାଲ୍ ହେଉଛି 20ଟି ଏବଂ category 2, category 3, category IV, ତାପରେ ଗ୍ରାଣ୍ଡ ଟୋଟାଲ୍ ଅଛି, ଟୋଟାଲ୍ ଓମେନ୍ସ ଅଛି। ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଓମେନ୍ସ ଅଛି, ପକାଇ ପାରିବେ। ତାହେଲେ ମୁଁ ଆଗକୁ ଯାଉଛି। ଦେଖନ୍ତୁ, minimum education qualification TGT Arts ପାଇଁ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଆର୍ଟ୍ସ, କମର୍ସ, ସାଇନ୍ସ କରିଥିବେ ଏବଂ BD ମଧ୍ୟ କରିଥିବେ, BD, MD, NCTE approve ଥିବା ଦରକାର। ଦେଖନ୍ତୁ, ମୁଁ ଆଗକୁ ନେଇଯାଉଛି। ସମସ୍ତ ଚିଠି ପଢ଼ିଦେବେ। ଅନଲାଇନ୍ ମୋଡ଼ରେ ହେବ ଏହି ଆପ୍ଲାଇଟି ଏବଂ ଏକ୍ଜାମ୍ ପ୍ୟାଟର୍ନ କେମିତି ଆସିବ, plan and pattern of examination। ଦେଖନ୍ତୁ, ଷ୍ଟେଜ୍ 1ରେ ହେବ 100 ମାର୍କ, ୱାନ୍ ପେପର୍ ଏବଂ stage 2, one paper different for different post, ଯାହାର 150 ମାର୍କ ଆସିବ ଷ୍ଟେଜ୍ 2ରେ। ଷ୍ଟେଜ୍ 3 ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଏତେ ହେଲା ପରେ ଆପଣମାନେ ଚାକିରି ପାଇପାରିବେ। ଦେଖନ୍ତୁ, TGT science PCM ପାଇଁ MCQ question, ଯାହା ଅବଜେକ୍ଟିଭ୍ ପ୍ରଶ୍ନ ଆସିବ, 150 ମାର୍କ, 150ରୁ ଫୁଲ୍ ମାର୍କ 150, ପ୍ରଶ୍ନ ଆସିବ 150ଟି ଏବଂ ଗୋଟିଏ କ୍ୱେଶ୍ଚନ୍କୁ ଗୋଟିଏ ମାର୍କ, ଯାହାର ଲେଭେଲ୍ ହେଉଛି ଗ୍ରାଜୁଏସନ୍। ସବଜେକ୍ଟ ଆସିବ physics, chemistry, mathematics, pedagogy and evaluation, ଯାହା ମିଡ଼ିୟମ୍ ହେବ ଇଂଲିଶ ମିଡ଼ିୟମରେ ଆସିବ। TGT science CBZ ପାଇଁ ଯେଉଁ 150ଟି କ୍ୱେଶ୍ଚନ୍ ଆସିବ ଏବଂ 150 ମାର୍କ ମଧ୍ୟ, ତାହା ଗ୍ରାଜୁଏସନ୍ରେ ଆସିବ। Chemistry, botany, zoology, pedagogy and evaluation, ଯାହା ଇଂଲିଶ ମିଡ଼ିୟମ୍ ମଧ୍ୟ ଏହା ରହିବ। TGT arts ପାଇଁ MCQ ମଧ୍ୟ 150ଟି କ୍ୱେଶ୍ଚନ୍ ଆସିବ, 150ଟି ମାର୍କ ମଧ୍ୟ। Graduation, history plus political science, geography plus economics, English pedagogy and evaluation, ଏହା ମଧ୍ୟ ଇଂଲିଶ ମିଡ଼ିୟମରେ ଆସିବ ଏବଂ ଓଡ଼ିଆ ଯେଉଁ ଆସିବ, ଯେତେ ମାର୍କ ବି ଆସିବ, ତାହା ଓଡ଼ିଆ ମିଡ଼ିୟମରେ ଆସିବ। ହିନ୍ଦୀ ଟିଚର, ହିନ୍ଦୀର ଏହା ମଧ୍ୟ 150ଟି କ୍ୱେଶ୍ଚନ୍ ଆସିବ, 150 mark, graduation level, Hindi pedagogy and evaluation, ତାହା ହିନ୍ଦୀ ମିଡ଼ିୟମର ଆସିବ।
ସାଂସ୍କ୍ରିଟ ଟିଚର, ଯାହା ସାଂସ୍କ୍ରିଟରୁ ମଧ୍ୟ 150ଟି କ୍ୱେଶ୍ଚିନ୍ ଆସିବ ଏବଂ 150 ମାର୍କ ଆସିବ। Graduation level Sanskrit pedagogy and evaluation, Devanagari ତାର ଭାଷା ହେଉଛି ଏହା ତେଲୁଗୁ। ତେଲୁଗୁ ଆମର କିଛି ଦରକାର ପଡ଼ିବ ନାହିଁ। ଫିଜିକାଲ୍ ଏଜୁକେସନ୍ ଟିଚର, ଯାହାର ପିଟି ପାଇଁ, ଯାହାର 150ଟି କ୍ୱେଶ୍ଚିନ୍ ଆସିବ ଏବଂ 150 ମାର୍କ ମଧ୍ୟ ଆସିବ। ଇଣ୍ଟରମିଡ଼ିଏଟ୍ +2 ଆସିବ ଲେଭେଲ୍, +2 ଲେଭେଲରୁ physical education pedagogy and evaluation, ତାହା ଇଂଲିଶ ଏବଂ ଓଡ଼ିଆରୁ ଆସିବ ମିଡ଼ିୟମ୍। ଉର୍ଦ୍ଦୁ ଏହା ମୁଁ କିଛି ଡିସ୍କସନ୍ କରିବାକୁ ଚାହୁଁନାହିଁ ଉର୍ଦ୍ଦୁରୁ। ଦେଖନ୍ତୁ, ଆଗକୁ ଯିବା, କ'ଣ କ'ଣ ଅଛି ଦେଖିବା। ଏହା ତ ବହୁତ କିଛି ଅଛି, ପଢ଼ିବା ପାଇଁ ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆପଣମାନେ OSSSCକୁ ଯାଇ, ୱେବସାଇଟ୍କୁ ଯାଇ ତାହାରେ ସେଠି ଏହି ନୋଟିସ୍ଟି ପଢ଼ିପାରିବେ। ସମସ୍ତଙ୍କୁ ମୁଁ ଜଣାଇ ଦେଉଛି, ତାହା ଏହା ପଢ଼ିବା ପାଇଁ ବହୁତ ଟାଇମ୍ ଲାଗିବ। ସିଲାବସ୍, ପେଡାଗୋଜି ଇଭାଲୁଏସନ୍, ଯେଉଁ ପିଇଟି ପାଇଁ ସିଲାବସ୍ ମଧ୍ୟ ଏଠି ସବୁ ରହିଛି, ତାହା ଦେଖି ନିଅନ୍ତୁ। ମୁଁ ଏବେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ କରିବା ପାଖକୁ ଯାଉଛି। ଏହି ଭିଡ଼ିଓ ଯଦି ଭଲ ଲାଗିଥିବ, RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।